ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ରେମେଡି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏହିପରି ଗୋଟିଏ ଫେସିଆଲ୍ ସେୟାର କରିବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ ପୁରା ଲାଇଟେନ୍, ବ୍ରାଇଟେନ୍ ଆଉ ଗ୍ଲୋଇଂ କରିବ। ଫ୍ରେଣ୍ଡସ୍, ଏହି ଫେସିଆଲଟିକୁ ୟୁଜ୍ କରିବା ପରେ ଆପଣଙ୍କ ଫେସ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋଇଂ ଆସିବ। ଆପଣଙ୍କ ଫେସ୍ ପୁରା ନରମ ଆଉ ସଫ୍ଟ ହୋଇଯିବ। ଏହି ଫେସିଆଲଟି ଆପଣଙ୍କ ଫେସ୍ରେ ଗୋଟିଏ ନ୍ୟାଚୁରାଲ୍ ବ୍ଲିଚିଂ ପରି କାମ କରିବ। ଫ୍ରେଣ୍ଡସ୍, ଏହି ହୋମମେଡ୍ ବ୍ଲିଚ୍ ତିଆରି କରିବା ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣ ପୁରା ଇଜିଲି ନିଜ ଘରେ ବସି ଏହାକୁ ବନେଇ ପାରିବେ ଆଉ ୟୁଜ୍ କରିପାରିବେ। ଏହାର ରିଜଲ୍ଟ ଆପଣଙ୍କୁ ଏତେ ବେଷ୍ଟ ମିଳିବ ଯେ ଫ୍ରେଣ୍ଡସ୍, ଆପଣ ବିଲିଭ୍ କରିପାରିବେ ନାହିଁ। ଫ୍ରେଣ୍ଡସ୍, ଏହା ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଅଟେ। ଆପଣ ନିଶ୍ଚୟ ଭାବରେ ଏହାକୁ ଥରେ ଟ୍ରାଏ କରନ୍ତୁ। ଏହା ପୁରାପୁରି ନ୍ୟାଚୁରାଲ୍ ଅଟେ। ଏହାକୁ ପୁଅ ଏବଂ ଝିଅ ଦୁଇ ଜଣ ଯାକ ୟୁଜ୍ କରିପାରିବେ। ଦେଖିବେ ଫ୍ରେଣ୍ଡସ୍, ଏହାକୁ ୟୁଜ୍ କରିବା ପରେ ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମ୍ ଦୂର ହୋଇ ଆପଣଙ୍କ ଫେସ୍ ପୁରା ଲାଇଟେନ୍, ବ୍ରାଇଟେନ୍ ଆଉ ଗ୍ଲୋଇଂ ହୋଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଫେସିଆଲଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଫେସିଆଲଟି।
ଫ୍ରେଣ୍ଡସ୍, ଏହି ହୋମମେଡ୍ ବ୍ଲିଚ୍ ତିଆରି କରିବା ପାଇଁ ଆମକୁ ଦରକାର ଅଧା ଟମାଟୋର ଖଣ୍ଡ, ଅଧା ଆଳୁର ଖଣ୍ଡ, ଆଉ ଗୋଟେ କାକୁଡ଼ିର ଛୋଟ ପିସ୍, ଅଧା ଲେମ୍ବୁର ଖଣ୍ଡ। ଏବେ ସବୁଗୁଡ଼ିକୁ ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ ଆଉ ଏହାକୁ ଗ୍ରାଇଣ୍ଡରରେ ପେଷ୍ଟ କରିଦିଅନ୍ତୁ। ଦେଖନ୍ତୁ ଏହିପରି। ଫ୍ରେଣ୍ଡସ୍, ଲେମ୍ବୁର ଜୁସ୍ ବାହାର କରିବା ଦରକାର ନାହିଁ। ଲେମ୍ବୁର ଚୋପା ମଧ୍ୟ ଏଥିରେ ମିଶାଇ ଗ୍ରାଇଣ୍ଡର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏହାର ସ୍ମୁଥ୍ ପେଷ୍ଟ ଏବେ ରେଡ଼ି କରିଦେଲେ। ଏବେ ଏହି ପେଷ୍ଟକୁ ଛାଣି ଏହାର ଜୁସ୍ ବାହାର କରିଦିଅନ୍ତୁ। ଆପଣ କୌଣସି ଚା ଛଣା କିମ୍ବା କପଡ଼ାରେ ଛାଣି ଏହାର ଜୁସ୍କୁ ବାହାର କରନ୍ତୁ। ଦେଖନ୍ତୁ, ଜୁସ୍ ଏବେ ରେଡ଼ି ହୋଇଗଲା। ଏବେ ଦରକାର ଆମକୁ ଗୋଟେ ବାଉଲ୍। ଏହି ବାଉଲରେ ଆମେ ଆଡ଼୍ କରିବା ଗୋଟେ ଚାମଚ ବେସନ। ଏବେ ଦରକାର ଆମକୁ ଗୋଟେ ଚାମଚ ଚାଉଳ ଚୁନା। ଏବେ ଯେଉଁ ଜୁସ୍ ଆମେ ବାହାର କରିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ଫ୍ରେଣ୍ଡ, ସେମିତି କିଛି ତ କ୍ୱାଣ୍ଟିଟି ନାହିଁ। ଆପଣ ଏହି ଜୁସ୍କୁ ଏତେ ପରିମାଣରେ ଏଥିରେ ଆଡ଼୍ କରନ୍ତୁ, ଯାହାଫଳରେ ଏହା ଏକ ଥିକ୍ ପେଷ୍ଟ ବନିପାରିବ ଆଉ ଆପଣ ଏହାକୁ ନିଜ ଫେସ୍ରେ ଇଜିଲି ଲଗାଇ ପାରିବେ। ଏବେ ଫ୍ରେଣ୍ଡ, ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଆମର ଏବେ ହୋମମେଡ୍ ବ୍ଲିଚ୍ ରେଡ଼ି ହୋଇଗଲା, ଯାହା ଆପଣଙ୍କ ଫେସ୍କୁ ଲାଇଟେନ୍ ଆଉ ବ୍ରାଇଟେନ୍ କରିବା ସହିତ ଆପଣଙ୍କ ଫେସ୍ରେ ଥିବା ଟାନ୍କୁ ଦୂର କରିବ। ଏବେ ଆପଣ ଏହାକୁ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠାରେ ଆଳୁ, ଲେମ୍ବୁ ୟୁଜ୍ କରିଛି। ଦୁଇଟି ଯାକ ଜିନିଷରେ ସ୍କିନ୍ ବ୍ଲିଚିଂ ପ୍ରପର୍ଟି ରହିଥାଏ। ଟମାଟୋ ଆପଣଙ୍କ ପୋର୍ସକୁ ଟାଇଟ୍ କରିବାରେ ହେଲ୍ପ କରିଥାଏ ଆଉ କାକୁଡ଼ି ଆପଣଙ୍କ କଲର୍କୁ ଗ୍ଲୋ କରିଥାଏ ଆଉ ଟାନ୍କୁ ଦୂର କରିଥାଏ। ତା ସହିତ ଫ୍ରେଣ୍ଡସ୍, ବେସନ ସ୍କିନ୍କୁ ନରିଶ କରିଥାଏ ଆଉ ଆପଣଙ୍କ ଫେସ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେଇଥାଏ। ଚାଉଳ ଚୁନାରେ ସ୍କିନ୍ ଟାଇଟେନ୍ ଆଉ ଫେୟାରନେସ୍ ପ୍ରପର୍ଟି ରହିଥାଏ, ଯାହାକି ଫ୍ରେଣ୍ଡସ୍, ଏହି ବ୍ଲିଚ୍ ସବୁ ସ୍କିନ୍ ଟାଇପ୍ ପାଇଁ ପରଫେକ୍ଟ ଅଟେ। ଏହି ବ୍ଲିଚ୍କୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ନିଜ ମୁହଁରେ ସେହିପରି ହିଁ ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, 20 ମିନିଟ୍ ପରେ ଆପଣଙ୍କ ଫେସ୍ ଯେତେବେଳେ ସେମି ଡ୍ରାଏ ହୋଇଯିବ, ଏହି ଯେଉଁ କାକୁଡ଼ି, ଟମାଟୋ ଆଉ ଲେମ୍ବୁ ଆଳୁର ଜୁସ୍ ବାହାର କରିଥିଲେ, ସେହି ଜୁସ୍କୁ ନିଜ ହାତରେ ନେଇ ହାଲକା ହାତରେ ନିଜ ଫେସ୍କୁ ସ୍କ୍ରବ୍ କରନ୍ତୁ। ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ନିଜ ଫେସ୍କୁ ସାର୍କୁଲାର ମୋସନରେ ମସାଜ କରନ୍ତୁ। ଏହାପରେ ଆପଣ ନିଜ ଫେସ୍କୁ ନର୍ମାଲ ୱାଟରରେ ୱାଶ୍ କରନ୍ତୁ। ଦେଖିବେ, ଆପଣଙ୍କ ଫେସ୍ ପୁରା କ୍ଲିନ୍ ହୋଇଯିବ। ଯଦି ଆପଣଙ୍କ ଫେସ୍ରେ ସନଟ୍ୟାନ୍ ଏବଂ ସନବର୍ନ ହୋଇଛି, ତାହା ମଧ୍ୟ ଦୂର ହୋଇଯିବ ଆଉ ଗୋଟିଏ ନ୍ୟାଚୁରାଲ୍ ଗ୍ଲୋ ଆପଣଙ୍କ ଫେସ୍ରେ ଆସିଯିବ। ଏହାଦ୍ୱାରା ପୋର୍ସ ଗୁଡ଼ିକ ଟାଇଟ୍ ହେବ, ଆପଣଙ୍କ ସ୍କିନ୍ କଲର୍ ଫେୟାର ହେବ। ସୋ ଫ୍ରେଣ୍ଡସ୍, ବ୍ରାଇଟ୍, ଟ୍ୟାନ୍ ଫ୍ରି ଗ୍ଲୋଇଂ ସ୍କିନ୍ ପାଇବା ପାଇଁ ଆପଣ ଏହି ହୋମମେଡ୍ ବ୍ଲିଚ୍କୁ ନିଶ୍ଚୟ ଭାବରେ ସପ୍ତାହକୁ ଥରେ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ଫେସ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିବ। ଆପଣଙ୍କ ଫେସ୍ରେ ଯଦି ସନ୍ଟ୍ୟାନ୍ ହୋଇଯାଇଛି, ସନବର୍ନ ହୋଇଛି, ତାହା ମଧ୍ୟ ଦୂର ହୋଇଯିବ। ତେଣୁ ଆପଣ ଏହାର ବେଷ୍ଟ ରିଜଲ୍ଟ ପାଇବା ପାଇଁ ସପ୍ତାହକୁ ଆଟଲିଷ୍ଟ ଥରେ ୟୁଜ୍ କରନ୍ତୁ।
ଯଦି ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ ମଧ୍ୟ ଏହି ଖରା କାରଣରୁ କଳା ହୋଇଯାଇଛି, ଫେସ୍ରେ ବହୁତ ସାରା ସନଟ୍ୟାନ୍, ସନବର୍ନ ଏବଂ ପିଗମେଣ୍ଟେସନ୍ ହୋଇଯାଇଛି, ସେତେବେଳେ ଆପଣ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ ଏତେ ଗ୍ଲୋଇଂ କରିବ ଆଉ ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମ୍ ନିଶ୍ଚୟ ଭାବରେ ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓଟି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖାବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।